ଆସିଗଲା ନା ମୁହଁରେ ପାଣି? ଆଜି ଆସନ୍ତୁ ଭାନିଲା ପ୍ରିମିକ୍ସରେ ବନେଇବା ଆଜି ଆମେ କେକ୍ ରେସିପି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଠି ପ୍ରିମିକ୍ସ ଭାନିଲାର ଆମେ 3 କପ୍ ନେବା, 1 କପ୍ କ୍ଷୀର, 1 ଚାମଚ ତେଲକୁ ଆମେ ମିକ୍ସ କରିଦେବା ଗୋଟେ ବାଉଲରେ। ତାକୁ ଝଟପଟ ଆମେ କରିବା ପାଇଁ ସେଥିରେ କିଛି ପେସ୍ତା ବାଦାମ ଏମିତି କଟିଂ କରି ଦେଇଦେଇଛି। ତାକୁ କଢ଼େଇରେ ପ୍ରିହିଟ୍ କରି 20 ମିନିଟ୍ ପାଇଁ ବେକିଂ କରିଦେବା। ଏବେ 20 ମିନିଟ୍ ପରେ ଦେଖନ୍ତୁ, ଆମର କେକ୍ଟି ବାହାର କରିଦେବା। ତାକୁ 15 ମିନିଟ୍ ଥଣ୍ଡା ହେବାକୁ ଦେବା। ତାପରେ ଏଇଭଳି କଟିଂ କରିଦେବା। ଏଇଭଳି ଝଟପଟ କରିବାକୁ ଚାହୁଁଥିଲେ ଆପଣ ପ୍ରିମିକ୍ସରେ ସବୁ କିଛି ମିକ୍ସ ଥାଏ, ଆପଣ ଏମିତି କରି ସଫ୍ଟ ସଫ୍ଟ ପ୍ୟାନ୍ କେକ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଡେକ୍ଚି, ହାଣ୍ଡି, କଡ଼େଇ ଯେଉଁଥିରେ ପାଇବେ ବି ଆପଣ ବନେଇ ପାରିବେ। ଦେଖନ୍ତୁ, ଗ୍ୟାସ୍ ସ୍ଲିମ୍ କରି ଏମିତି ବସେଇଦେବେ। 20 ମିନିଟ୍ରେ ଆପଣଙ୍କର କେକ୍ ତୟାର। ତାକୁ ପିସ୍ ପିସ୍ କରି ଆପଣ ସନ୍ଧ୍ୟା ସ୍ନାକ୍ସରେ ଟି ସାଙ୍ଗରେ ବା ଏମିତି ବି ଆପଣ ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ପ୍ୟାନ୍ କେକ୍ ରେଡ଼ି ହେଇଗଲା। ଏବେ ତାକୁ କଟିଂ କରି ପିସ୍ ପିସ୍ କରିଦେବା। ଆପଣଙ୍କ ଦରକାର ମୁତାବକ ଯେତିକି ବଡ଼ ସାଇଜ୍ କଟିଂ କରିବାକୁ ଚାହୁଁଥିବେ, କଟିଂ କରିଦେବେ। ଏବେ ଦେଖନ୍ତୁ, କଟିଂ ଆମର ଏଇଭଳି ମୁଁ ସେପ୍ କରି ତାକୁ ପିସ୍ ପିସ୍ କରିଦେଇଛି। ଆପଣଙ୍କର ଯେଉଁ ହିସାବରେ ଦରକାର, ଆପଣ ଏମିତି କରିପାରିବେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରି ଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଏଇଭଳି ଝଟପଟ ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ପ୍ୟାନ୍ କେକ୍ କେମିତି ଲାଗିଲା? ଝଟପଟ ବନେଇବାର ଏମିତି ପ୍ରିମିକ୍ସରେ ସବୁ ମିକ୍ସ ଥାଏ, ଆପଣଙ୍କୁ କିଛି ଝଞ୍ଝଟ ବି କରିବାକୁ ପଡ଼ିବନି। ଏବେ ଆମେ ପ୍ଲେଟ୍ରେ ସଜେଇଦେବା ଆମକୁ ଦରକାର ମୁତାବକ ସ୍ନାକ୍ସ ନେଇ। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର କେକ୍ ବନିକି ରେଡ଼ି ହେଇଗଲା। ବାଏ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।